Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଫିଜିକାଲ୍ ଏଜୁକେସନ୍ର କିଛି most important MCQ question, okay, ଯାହାକି ଅବଜେକ୍ଟିଭ୍ ଟାଇପ୍ ରହିବ। ଓକେ, ଏହା ଆପଣମାନଙ୍କର LTR, OSST ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଆଜି ଡିସ୍କସନ୍ କରିବା। ଦେଖିବା ପ୍ରଥମ question. Question number 1, the diameter of the spinal cord. Spinal କର୍ଡ଼ର diameter କେତେ ଅଛି? Okay, option A 3 centimeter, option B 2 centimeter, option C 1 centimeter, option D 4 centimeter. Right answer କେତେ ହେବ ନା ଅପସନ୍ ସି 1 ସେଣ୍ଟିମିଟର। ତାହେଲେ ଆମର ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି, ସ୍ପାଇନାଲ୍ କର୍ଡ଼ର ଡାଇମିଟର କେତେ ନା 1 ସେଣ୍ଟିମିଟର। ଓକେ, ଦେନ୍ ଦେଖିବା next question, question number 2. Question number 2 ଦେଇଛି, the longest bone in the human body. ମଣିଷ ଶରୀରର ସବୁଠାରୁ ଲମ୍ବା ହାଡ଼ ବା ଲଙ୍ଗେଷ୍ଟ ବୋନ୍ କେଉଁଟା? Option A ulna, option B tibia, option C femur, option D humerus. Right answer କ'ଣ ହେବ ନା ଅପସନ୍ ସି ଫିମର। ଫିମର ହେଉଛି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ହାଡ଼। ଓକେ, ଏଠି ଦେଖିବା ଯେଉଁ ହେଇଛି ଆଲନା। ଆଲନା ଆଉ ରେଡ଼ିୟସ୍ ଦୁଇଟା ଥାଏ କେଉଁଠି ନା ହାତରେ ଥାଏ। ହାତର ଦୁଇଟା ହାଡ଼କୁ ଆଲନା ଆଉ ରେଡ଼ିୟସ୍ ବୋଲି କୁହାଯାଏ। ଏ ଟିବିଆ ଆଉ ଫିବୁଲା ଦୁଇଟା ଥାଏ କେଉଁଠି ନା ଲେଗ୍ରେ, ଯେଉଁଟା କାଫ୍ ବୋନ୍ ମଧ୍ୟ କୁହାଯାଏ ଯେଉଁ ଜାଗାକୁ, ସେଇଟା କୁହାଯାଏ କ'ଣ ନା ଟିବିଆ ଆଉ ଫିବୁଲା ମଧ୍ୟ ଥାଏ। ହ୍ୟୁମରସ୍ କେଉଁଟା? ହ୍ୟୁମରସ୍ ହେଉଛି ଆମର ହିପ୍ ବୋନ୍ସ। ଓକେ, ଦେନ୍ ଦେଖିବା next question number 3, how many nerve cell are contain in the human body? ମଣିଷ ଶରୀରରେ ଆମର କେତେ ମାନେ ନର୍ଭ ସେଲ୍ ଅଛି? Option A 100 crores, option B 150 crores, option C 200 crores, option D 250 crores. Okay, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା option A 100 crores. Okay, then ଦେଖିବା next question, question number 4, the weight of brain is about. ମଣିଷ ଶରୀରରେ ଯେଉଁ ବ୍ରେନ୍ ଅଛି, ଓକେ, ମସ୍ତିଷ୍କରେ ଯେଉଁ ବ୍ରେନ୍ ଅଛି, ସେ ବ୍ରେନ୍ର ୱେଟ୍ କେତେ? ଓକେ, ଦେଖିବା ଅପସନ୍ ଗୁଡ଼ିକ ଦେଖିଦେବା। Option A 1540 grams, option C 1650 grams, option C 1350 grams, option D 1850 grams. Okay, right answer କ'ଣ ହେବ ନା 1350 ଗ୍ରାମ ବା 1350 ଗ୍ରାମ। ଗୋଟେ ମଣିଷର ବ୍ରେନ୍ର ୱେଟ୍ ଥାଏ କେତେ ନା 1350 ଗ୍ରାମ। ଆକୁ ଆପ୍ରୋକ୍ସିମେଟଲି ନିଆଯାଏ। ଆକ୍ଚୁଆଲି ତା'ର ୱେଟ୍ କେତେରୁ କେତେ ମଧ୍ୟରେ ଥାଏ ନା ଆକ୍ଚୁଆଲି ୱେଟ୍ ଥାଏ କେତେ ନା 1300ରୁ 1400 ଭିତରେ ତା'ର ୱେଟ୍ ଥାଏ। 1300ରୁ 1400 ଭିତରେ ୱେଟ୍ ଥାଏ, କିନ୍ତୁ ଆପ୍ରୋକ୍ସିମେଟଲି ଆମେ ନେଇଛେ କେତେ ନା 1350 ଗ୍ରାମ। ବୁଝିହେଲା? ଦେନ୍ ଦେଖିବା next question, question number 5, the word, sorry, ଏଇଟା ୱାର୍ଡ଼ ଅଛି, ଏଇଟା ୱାର୍କ ହେବ। The work of gall bladder is human body in human body. ମଣିଷ ଶରୀରରେ ଯେଉଁ ଗଲ୍ ବ୍ଲାଡର ଅଛି, ତାର କାମ କ'ଣ? Option A produce bile, option B attached with pancreas, option C store bile, option D produce gastrin. Right answer କ'ଣ ହେବ ନା ଷ୍ଟୋର ବାଇଲ୍। ଗଲ୍ ବ୍ଲାଡର କାମ ହେଉଛି କ'ଣ ନା ଯେଉଁ ଆମର ପିତ୍ତରସକୁ ସେ କ'ଣ କରେ ନା ଷ୍ଟୋର କରିକି ରଖେ, ଯେଉଁ ଷ୍ଟୋର ବାଇଲ୍। ଯେଉଁ ପ୍ରଡ୍ୟୁସ୍ ବାଇଲ୍, ବାଇଲ୍ ପ୍ରଡ୍ୟୁସ୍ କେଉଁଠି ହେଇଥାଏ ନା ବାଇଲ୍ ପ୍ରଡ୍ୟୁସ୍ ହୋଇଥାଏ ଲିଭରରେ। ଓକେ, ଲିଭର ବାଇଲ୍ ପ୍ରଡ୍ୟୁସ୍ କରେ ଆଉ ବାଇଲ୍କୁ ଷ୍ଟୋର କରିକି ରଖେ କିଏ ନା ଗଲ୍ ବ୍ଲାଡର।
ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖିବା next question, question number 6। Question number 6 ଦେଇଛି, in which year did India win the last Olympic gold medal in hockey? ହକିରେ India last time ପାଇଁ କେବେ ଗୋଲ୍ଡ ମେଡ଼ାଲ ଜିତିଥିଲା? Option A, 2000 Sydney Olympic, option B, 1996 Atlanta Olympic, option C, 1980 Moscow Olympic, option D, none of these. Right answer କ'ଣ ହେବ ନା 1980 Moscow Olympic. ଏ ଯେଉଁ 1980 Moscow ଅଲମ୍ପିକରେ India last time ପାଇଁ ଗୋଲ୍ଡ ମେଡ଼ାଲ ଜିତିଥିଲା ହକିରେ। ତାପରଠୁ ଆଉ କେବେ ଗୋଲ୍ଡ ମେଡ଼ାଲ ସେ ଜିତି ନାହିଁ। ଓକେ, ଦେଖିବା ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ କେବେ ଗୋଲ୍ଡ ମେଡ଼ାଲ ଜିତିଥିଲା ନା 1928 ମସିହାରେ ଇଣ୍ଡିଆ ପ୍ରଥମେ ଗୋଲ୍ଡ ମେଡ଼ାଲ ଜିତିଥିଲା। ଓକେ, ଏପର୍ଯ୍ୟନ୍ତ ଇଣ୍ଡିଆ ଟୋଟାଲ ଅଲମ୍ପିକରେ 13ଟି ମେଡ଼ାଲ ୱିନ୍ କରିଛି। 13ଟି ମେଡ଼ାଲ ଭିତରେ ଗୋଲ୍ଡ ରହିଛି କେତୋଟି ନା ଆଠଟି। ଓକେ, ସିଲଭର ରହିଛି ଗୋଟିଏ ଆଉ ବ୍ରୋଞ୍ଜ ରହିଛି କେତୋଟି ନା ଚାରୋଟି। ବୁଝିଗଲା? ଏପର୍ଯ୍ୟନ୍ତ ଟୋଟାଲ 13ଟି ମେଡ଼ାଲ ଜିତିଛି ଇଣ୍ଡିଆ। କେଉଁଥିରେ ନା ହକିରେ। ଏ ଯେଉଁ ଆମର ଗଲା 2024, 2024 ଅଲମ୍ପିକରେ ମଧ୍ୟ ଇଣ୍ଡିଆ ବ୍ରୋଞ୍ଜ ମେଡ଼ାଲ ଜିତିଥିଲା। ଓକେ, ଦେନ୍ ଦେଖିବା next question, question number 7। The majority of absorption of digestion nutrients occurs in the option A, stomach, option B, ileum, option C, jejunum, option D, cecum. Right answer କ'ଣ ହେବ ଏର? ଜେଜୁନମ୍। ଓକେ, ଦେଖିବା ଆମର ଯେଉଁ ଆମର ଡାଇଜେସନ୍ ପ୍ରୋସେସ୍ ଅଛି, ଆମର ଡାଇଜେସନ୍ ପ୍ରକ୍ରିୟାଟା ପ୍ରଥମେ କେଉଁଠୁ ଷ୍ଟାର୍ଟ ହେଇଥାଏ ନା ଡାଇଜେସନ୍ ପ୍ରଥମେ ଷ୍ଟାର୍ଟ ହେଇଥାଏ କେଉଁଠୁ ନା ମାଉଥରୁ। ଡାଇଜେସନ୍ ପ୍ରୋସେସ୍ ପ୍ରଥମେ ମାଉଥରୁ ଷ୍ଟାର୍ଟ ହିଁ ହେଇଥାଏ ଏବଂ ଶେଷ ହେଇଥାଏ କେଉଁଠି ନା ଲାର୍ଜ ଇଣ୍ଟେଷ୍ଟାଇନ୍ରେ। ଏଇ ଯେଉଁ ଦେଇଛି ଜେଜୁନମ୍, ଜେଜୁନମ୍ଟା ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନ୍ର, ସରି, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଗୋଟେ ପାର୍ଟ। ଓକେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ତିନୋଟି ପାର୍ଟ ଥାଏ। ଗୋଟେ ହେଉଛି କ'ଣ ନା ଡେଡୁନମ୍, ଆଉ ଗୋଟେ ଅଛି ଜେଜୁନମ୍, ଆଉ ଗୋଟେ ଅଛି ଇଲିୟମ୍। ଓକେ, ଆଉ ଗୋଟେ ଅଛି କ'ଣ ନା ଇଲିୟମ୍। ଏଇ ତିନୋଟି ପାର୍ଟ ଥାଏ କ'ଣ ନା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ଡେଡୁନମ୍, ଜେଜୁନମ୍ ଆଉ ଇଲିୟମ୍। ଓକେ, ଏ ଯେଉଁ ଜେଜୁନମ୍ ଯେ ସରି, ଏ ଯେଉଁ ଡେଡୁନମ୍ ଅଛି, ଡେଡୁନମ୍ର ଲେନ୍ଥ କେତେ ନା 10 ଇଞ୍ଚ, ଜେଜୁନମ୍ର ଲେନ୍ଥ ଅଛି 35 ଇଞ୍ଚ ଆଉ ଇଲିୟମ୍ର ଲେନ୍ଥ ଅଛି 52 ଇଞ୍ଚ। ଓକେ, ବୁଝିଗଲା? ଦେନ୍ ଦେଖିବା next question, question number 8। Question number 8 ଦେଖିବା। Which of the following maintain the water balance of the human body? ମଣିଷ ବଡ଼ିରେ ଯେଉଁ ୱାଟର ବାଲାନ୍ସକୁ କିଏ ମେଜର କରିଥାଏ? ଓକେ, ୱାଟର ବାଲାନ୍ସକୁ କିଏ ମେଜର କରିଥାଏ ଦେଖିବା। Option A, heart, option B, kidney, option C, liver, option D, lungs. Right answer କ'ଣ ହେବ ନା ଅପସନ୍ ବି, କିଡ଼ନୀ। କିଡ଼ନୀ କ'ଣ କରିଥାଏ ନା ଆମ ବଡ଼ିରେ ୱାଟର ବାଲାନ୍ସଟାକୁ ମେଣ୍ଟେନ୍ କରିଥାଏ। କିଡ଼ନୀର କାମ କ'ଣ? କିଡ଼ନୀର କାମ ହେଉଛି ସେ ବ୍ଲଡ଼କୁ ପ୍ୟୁରିଫାଏ କରିବ। ଓକେ, ବ୍ଲଡ଼କୁ ପ୍ୟୁରିଫାଏ କରିବ ଆଉ ଯେତିକି ମାନେ ଦରକାର ସେ ବଡ଼ିରେ ଲଗାଇବ, ଆଉ ଯେତିକି ଦରକାର ନୁହେଁ ତାକୁ ୟୁରିନ୍ ଆକାରରେ ସେ ବାହାର କରିଦେବ। Okay, functional unit of kidney, ଏଇ ଯେ କିଡ଼ନୀର ଫଙ୍କସନାଲ୍ ୟୁନିଟିକୁ କ'ଣ କୁହାଯାଏ ନା ନେଫ୍ରନ୍ ବୋଲି କୁହାଯାଏ। ଓକେ, ଆର୍ଟିଫିସିଆଲ ପ୍ୟୁରିଫିକେସନ୍ କେମିତି କରାଯାଏ ନା କିଡ଼ନୀକୁ ଡାୟାଲିସିସ୍ କରାଯାଏ। ଯାହାର କିଡ଼ନୀ ଥର ଡ୍ୟାମେଜ୍ ହେଇଥାଏ, ତାକୁ ତ ବ୍ଲଡ଼ ତ ପ୍ୟୁରିଫାଇ ହେବନି, ତାକୁ ଆର୍ଟିଫିସିଆଲ ଆକାରରେ ତାକୁ ବ୍ଲଡ଼ଟାକୁ ପ୍ୟୁରିଫାଏ କରାଯାଏ। ସେ ଆର୍ଟିଫିସିଆଲ ପ୍ରୋସେସଟାକୁ କ'ଣ କୁହାଯାଏ ନା ଡାୟାଲିସିସ୍ ପ୍ରୋସେସ୍। ବୁଝିଗଲା? ଦେନ୍ ଦେଖିବା next question, question number 9। In athletics, which of the following are field event? ଏ ଯେଉଁ ଆଥଲେଟ୍ର ଇଭେଣ୍ଟ ଅଛି, କେଉଁଟା ୟା ଭିତରୁ ଫିଲ୍ଡ ଇଭେଣ୍ଟ ଦେଖିବା। Option A, shot put, javelin and discus throw, option B, long jump, high jump and triple jump, option C, hammer throw and pole vault, option D, none of these.
ପ୍ରଥମେ ଦେଖିବା ଆମର ଫିଲ୍ଡ ଇଭେଣ୍ଟ କେଉଁଗୁଡ଼ା ରହୁଛି। ଫିଲ୍ଡ ଇଭେଣ୍ଟ ହେଉଛି ଆମର କେତେ ପ୍ରକାର? ଦୁଇ ପ୍ରକାରର। ଓକେ, ଗୋଟେ କହୁଛି କ'ଣ ନା ଥ୍ରୋଇଂ ଇଭେଣ୍ଟ, ଆଉ ଗୋଟେ ହେଉଛି କ'ଣ ନା ଜମ୍ପିଂ ଇଭେଣ୍ଟ। ଦୁଇଟା ହେଲା ଆମର କ'ଣ ନା ଫିଲ୍ଡ ଇଭେଣ୍ଟ। ଥ୍ରୋଇଂ ଇଭେଣ୍ଟରେ କ'ଣ କ'ଣ ଯାଉଛି? ଥ୍ରୋଇଂ ଇଭେଣ୍ଟରେ ଯାଉଛି କ'ଣ ଆଉ ଜମ୍ପିଂ ଇଭେଣ୍ଟରେ କ'ଣ ଯାଉଛି ଦେଖିବା। ଥ୍ରୋଇଂ ଇଭେଣ୍ଟରେ କ'ଣ କ'ଣ ଯାଉଛି? Discus throw, javelin throw, hammer throw ଆଉ ସଟ୍ପୁଟ୍। ଏସବୁ ଗଲା ଥ୍ରୋଇଂ ଇଭେଣ୍ଟରେ। ଆଉ ଜମ୍ପିଂ ଇଭେଣ୍ଟରେ କ'ଣ ଗଲା ନା long jump, high jump, triple jump ଆଉ ପୋଲ୍ ଭଲ୍ଟ। ଓକେ, ଏଇ ସବୁ ଯେଉଁ ଆଠଟି ରହିଛି ଆମର କ'ଣ ନା ଫିଲ୍ଡ ଇଭେଣ୍ଟ ରହିଛି। ତାହେଲେ ଏହାର 9 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ କ'ଣ ହେବ ନା option D, all of the above। ସବୁଗୁଡ଼ିକ ମଧ୍ୟ ଆମର ଆଥଲେଟିକ୍ସର ଫିଲ୍ଡ ଇଭେଣ୍ଟ। ବୁଝିଗଲା? ଦେନ୍ ଦେଖିବା next question, question number 10. When does a hockey player go to the penalty box? କେତେବେଳେ ଗୋଟେ ହକି ଖେଳୁଥିବା ପ୍ଲେୟାର ପେନାଲ୍ଟି ବକ୍ସକୁ ଯିବ? ପେନାଲ୍ଟି ବକ୍ସ କ'ଣ ନା ଯେଉଁମାନେ ଖେଳରେ କୌଣସି ରୁଲ୍କୁ ଭଙ୍ଗ କରିବେ, ସେମାନେ ଯାଇକି ପେନାଲ୍ଟି ବକ୍ସରେ ବସିବେ। ତାଙ୍କର କିଛି ସମୟର ଖେଳକୁ ତାଙ୍କୁ ରଦ୍ଦ କରିଦିଆଯିବ ବା କିଛି ସମୟ ପାଇଁ ଖେଳରୁ ତାଙ୍କୁ ବଞ୍ଚିତ କରାଯିବ। ଓକେ, ଦେନ୍ ଦେଖିବା ତାର ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଇଛି କ'ଣ ନା when he gets yellow card, option B, when he gets no card, option C, when he gets green card, option D, when he gets red card. Right answer କ'ଣ ହେବ ନା option A, when he gets yellow card. ଯେତେବେଳେ ଗୋଟେ ପ୍ଲେୟାରକୁ ୟେଲୋ କାର୍ଡ଼ ମିଳିବ, ସେତେବେଳେ ସେ ଯାଇ କେଉଁଠି ବସିବ ନା ପେନାଲ୍ଟି ବକ୍ସରେ ହିଁ ବସିବ। ବୁଝିଗଲା? ଦେନ୍ ଦେଖିବା next question, question number 11. The classification of body type as endomorph, mesomorph and ectomorph are given by. ଏ ଯେଉଁ କ୍ଲାସିଫିକେସନ୍ ଅଫ୍ ବଡି ଅଛି, ଏଇଟା ସବୁ କ'ଣ ନା ଏଣ୍ଡୋମର୍ଫ, ମେସୋମର୍ଫ, ଏକ୍ଟୋମର୍ଫ, ଏ ଯେଉଁ ବଡି ଟାଇପ୍। ଓକେ, ଦେଖିବା ଏଇ ଯେଉଁ ବଡି ଟାଇପ୍ର ଯେଉଁ ଗୋଟେ ଅଛି, ତାକୁ ଏଇଟା ସବୁ କିଏ ଦେଇଥିଲେ, ଡେଫିନେସନ୍ଟାକୁ କିଏ ଦେଇଥିଲେ? Option A, Kretschmer, option B, Sheldon, option C, Plato, option D, Aristotle. Right answer କ'ଣ ହେବ ନା ଅପସନ୍ ବି, ସେଲ୍ଡନ୍। ସେଲ୍ଡନ୍ ଦେଇଥିଲେ ଏ ଯେଉଁ କ୍ଲାସିଫିକେସନ୍ ଅଫ୍ ବଡି ଟାଇପ୍। କେବେ ଦେଇଥିଲେ ନା 1940 ମସିହାରେ। 1940 ମସିହାରେ ସେଲ୍ଡନ୍ ଏ ଯେଉଁ ମଣିଷର ବା ହ୍ୟୁମାନ୍ ବଡ଼ିର ଟାଇପ୍କୁ ସବୁ ସେ ଭାଗ ଭାଗ କରିଥିଲେ, ମଣିଷର ଯେଉଁ ଗଠନ ଅନୁସାରେ ବଡ଼ିର ଟାଇପ୍। ଓକେ, ଦେଖିବା ଏ ଯେଉଁ ଏଣ୍ଡୋମର୍ଫ ବଡ଼ିଟାକୁ ଆମେ କେମିତି ଜାଣିବା ଏଇ ଲୋକର ବଡ଼ିଟା ଏଣ୍ଡୋମର୍ଫ ଟାଇପ୍? କେମିତି ଜାଣିବା ନା ଲଟ୍ସ ଅଫ୍ ଫ୍ୟାଟ୍, ଅଧିକ ମୋଟା ଥିବ, ଆଉ ସେ କ'ଣ ବାଙ୍ଗରା ଥିବ, ଆଉ ଲଟ୍ସ ଅଫ୍ ମସଲ୍ସ। ଓକେ, ଗୁଦୁଲ ଗାଦଲ ହେଇଥିବ ବା ମୋଟା ହେଇଥିବ, ପେଟରେ ଚର୍ବି ସବୁ, ବଡି ସାରା ଚର୍ବି ଜମିଥିବ, ସେଇଟା ହେଉଛି କ'ଣ ନା ଏଣ୍ଡୋମର୍ଫ ଟାଇପ୍ ବଡି। ତାପରେ ଦେଖିବା କ'ଣ ନା ମେସୋମର୍ଫ ଟାଇପ୍ ବଡି କେମିତି ରହୁଛି। ମେସୋମର୍ଫ ଟାଇପ୍ଟା ହେଉଛି ଆଥଲେଟିକ୍ ଟାଇପ୍ ବଡି। ଓକେ, ଡେଙ୍ଗା ଥିବ, ଓକେ, ସାଉଣ୍ଡ ବଡି ଥିବ, ସେଇଟା ହେଉଛି କ'ଣ ନା ଆଥଲେଟିକ୍ ଟାଇପ୍ ବଡି। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ହେଲା। ଆଥଲେଟିକ୍ ଟାଇପ୍ ବଡି କେଉଁଟା ନା ମେସୋମର୍ଫ। ତାପରେ ଦେଖିବା କ'ଣ ନା ଏକ୍ଟୋମର୍ଫ। ଏକ୍ଟୋମର୍ଫ ଟାଇପ୍ ବଡି କେମିତି ନା long, lean and little fat। ମାନେ କ'ଣ, ସେ ଲମ୍ବା ଥିବ, ପତଳା ଥିବ, ଆଉ ଫ୍ୟାଟ୍ ମାନେ ଚର୍ବି ଅଂଶ ବଡ଼ିରେ ବହୁତ କମ୍ ଥିବ। ବୁଝିହେଲା? ଦେନ୍ ଦେଖିବା next question, question number 12. The normal temperature of healthy human body. ଗୋଟେ ସୁସ୍ଥ ସବଳ ଲୋକ ଦେହରେ ତାର ନର୍ମାଲ ଟେମ୍ପରେଚର କେତେ ରହିବା ଦରକାର? Option A, 98.4 Fahrenheit, option B, 95.4 Fahrenheit, option C, 94.6 Fahrenheit, option D, 97.4 Fahrenheit. Right answer କ'ଣ ହେବ? 98.4 Fahrenheit। କ'ଣ ନା ନର୍ମାଲ Temperature in healthy human body. Okay, ଆମେ ସେଣ୍ଟିଗ୍ରେଡ଼ରେ ଦେଖିଲେ କେତେ ହେବ ନା 37 degree centigrade. Okay, then ଦେଖ next question. Next question, question number 30. Davis Cup associate in which game? ଯେଉଁ ଡେଭିସ୍ କପ୍ଟା ଅଛି, କେଉଁ ଖେଳ ପାଇଁ ସିଏ ଆସୋସିଏଟ୍ ବା ଜଡ଼ିତ? Option A football, option B baseball, option C hockey, option D lawn tennis. Right answer କ'ଣ ହେବ ନା option D lawn tennis. Davis କପ୍ଟା କେଉଁ ଖେଳ ପାଇଁ ଖେଳାଯାଏ ନା ଲନ୍ ଟେନିସ୍ ପାଇଁ ଖେଳାଯାଏ। କେବେ ଷ୍ଟାର୍ଟ ହେଇଥିଲା ପ୍ରଥମେ ନା 1900 ମସିହାରେ ଷ୍ଟାର୍ଟ ହେଇଥିଲା। ଆଗକୁ କିଏ ଷ୍ଟାର୍ଟ କରିଥିଲେ ନା ଫାଉଣ୍ଡର ଥିଲେ କିଏ? David F Davis. David F Davis ନାମକ ଜଣେ ଲୋକ ଥିଲେ। ସିଏ 1900 ମସିହାରେ ଏ ଡେଭିସ୍ କପ୍ଟାକୁ ଆସୋସିଏଟ୍ କରିଥିଲେ। ତାଙ୍କ ନାମ ଅନୁସାରେ ହିଁ ୟା ଆରମ୍ଭ ହେଇଥିଲା। ଦେଖିବା, ଫୁଟବଲ ପାଇଁ କିଛି ଇମ୍ପୋର୍ଟାଣ୍ଟ କପ୍ ମଧ୍ୟ ଆମର ରହିଛି। ଫୁଟବଲ କପ୍ ପାଇଁ ଆମେ ଖେଳନ୍ତି କ'ଣ ନା Durand Cup, okay, Subroto Cup, Euro Cup, ଏମିତି ଅନେକ ଇମ୍ପୋର୍ଟାଣ୍ଟ ମଧ୍ୟ କପ୍ ଅଛି ଯାହାକି ଫୁଟବଲ ସାଙ୍ଗରେ ଆସୋସିଏଟ୍। ହକି ପାଇଁ ଖେଳାଯାଏ କ'ଣ ନା ରଙ୍ଗାସ୍ୱାମୀ କପ୍, ଆଜଲାନ ଶାହ କପ୍, ବାଟନ କପ୍, ଏଇସବୁ ଖେଳାଯାଏ। ଆଉ ଗୋଟେ ଲନ୍ ଟେନିସ୍। ଲନ୍ ଟେନିସ୍ଟା ଯାଉଛି ଆମର କେଉଁଥିରେ ଖେଳାଯାଏ ନା ଗ୍ରାଣ୍ଡ ସ୍ଲାମ୍ରେ ମଧ୍ୟ ଖେଳାଯାଏ। ଗ୍ରାଣ୍ଡ ସ୍ଲାମ୍ରେ ମଧ୍ୟ ଲନ୍ ଟେନିସ୍ ଖେଳାଯାଏ। ଓକେ, ଦେନ୍ ଦେଖିବା next question, question number 14. The longest muscle in human body. ମଣିଷ ଶରୀରର ସବୁଠାରୁ ଲମ୍ବା ବା ଲଙ୍ଗେଷ୍ଟ ମସଲ୍ କେଉଁଟା? Option A sartorius, option B latissimus dorsi, option C pectoral major, option D deltoid muscle. Right answer କ'ଣ ହେବ ନା ଅପସନ୍ ଏ ସାର୍ଟୋରିୟସ୍। ସାର୍ଟୋରିୟସ୍ ହେଉଛି ମଣିଷ ଶରୀରର ଲଙ୍ଗେଷ୍ଟ ମସଲ୍ସ। ଓକେ, ଏବଂ ସ୍ମଲେଷ୍ଟ ମସଲ୍ କେଉଁଟା? ସ୍ମଲେଷ୍ଟ ମସଲ୍ ହେଉଛି କେଉଁଟା ନା ଷ୍ଟାପିଡ଼ିୟସ୍, ଯାହାକି ଆମ ଶରୀରର କାନରେ ହିଁ ଥାଏ। ଇୟର ବୋନ୍, ଇୟର ମସଲ୍ଟାକୁ ସବୁଠାରୁ କ'ଣ କୁହାଯାଏ ନା ସ୍ମଲେଷ୍ଟ ମସଲ୍ସ। ଲାର୍ଜେଷ୍ଟ ମସଲ୍ କେଉଁଟା? ଲାର୍ଜେଷ୍ଟ ମସଲ୍ ହେଉଛି ଗ୍ଲୁଟିୟସ୍ ମାକ୍ସିମସ୍, ଯେଉଁଟା ଆମର ହିପ୍ରେ ଥାଏ। ହିପ୍ ମସଲ୍ଟାକୁ ଆମେ ଲାର୍ଜେଷ୍ଟ ମସଲ୍ ବା ଗ୍ଲୁଟିୟସ୍ ମାକ୍ସିମସ୍ ବୋଲି କହିଥାଉ। ଷ୍ଟ୍ରଙ୍ଗେଷ୍ଟ ମସଲ୍ କେଉଁଠି ଥାଏ? ଷ୍ଟ୍ରଙ୍ଗେଷ୍ଟ ମସଲ୍ ଥାଏ ଲୋୟର ଜ ମସଲ୍ ଯେଉଁଟା କୁହାଯାଏ, ଜଙ୍ଘରେ, ଜଙ୍ଘର ତଳକୁ ଯେଉଁଟା ଥାଏ ସେଟାକୁ ଲୋୟର ଜ ମସଲ୍ କୁହାଯାଏ। ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମସଲ୍ ସେଇଟା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯିଏକି ଆମର ଶେଷ question. What happens if a ligament is torn? ଯେତେବେଳେ ଗୋଟେ ମଣିଷ ଶରୀରର ଲିଗାମେଣ୍ଟଟା ଭାଙ୍ଗିଯିବ, ଓକେ, ଲିଗାମେଣ୍ଟରେ କ୍ରାକ୍ ହେଇଯିବ, ସେତେବେଳେ କ'ଣ ହେବ? Option A, bone will move freely at the joint and there is no pain. Option B, bone will become unfixed. Option C, bone will become fixed. Option D, bone less movable at joint and pain. ଏଟା ସରି, ବୋନ୍ will ହେବ, bone will movable at joint and pain. Okay, ଜଏଣ୍ଟରେ କ'ଣ ହେବ ନା ଯେତେବେଳେ ଲିଗାମେଣ୍ଟଟା ଭାଙ୍ଗିଯିବ, ସେତେବେଳେ ବୋନ୍ଟା କ'ଣ ହେବ ନା ଜଏଣ୍ଟଟା ମୁଭେବୁଲ୍ ହେବ ନାହିଁ ଏବଂ ପେନ୍ ହେବ। ଫ୍ରିଲି ମୁଭେବୁଲ୍ ହେବନି ଆଉ ପେନ୍ ହେବ ବା ଲେସ୍ ମୁଭେବୁଲ୍ ହେବ। ଯେତେବେଳେ ଏ ଯେଉଁ ଆମର ଲିଗାମେଣ୍ଟ ରହିଲା, ଲିଗାମେଣ୍ଟର କାମ କ'ଣ ନା ବୋନ୍ ଟୁ ବୋନ୍ ସେ କନେକ୍ଟ ରଖିଛି, ତାକୁ କୁହାଯାଏ ଲିଗାମେଣ୍ଟ। ଓକେ, ଧନ୍ୟବାଦ, ଆଜି ପାଇଁ ଏତିକି। ଯଦି ପ୍ରଥମେ ଆପଣ ମୋ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ, ପୁଣି ଦେଖା ହେବ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ।